ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆମର ଷ୍ଟାଫ୍ ନର୍ସ ଆଉ ଅପରେସନ୍ ହେଡ଼୍ଙ୍କ ପାଇଁ ଆମର ରହିଛି ଭ୍ୟାକାନ୍ସି। ତ ତା ବିଷୟରେ ଆମେ କମ୍ପ୍ଲିଟଲି ଦେଖିବା, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କେତେ କ'ଣ ସାଲାରୀ ରହିଛି, ସେ ସବୁ ବିଷୟରେ ଆମେ ଦେଖିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ମୁଁ ସେୟାର କରିଦେବି ୟାକୁ। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଏହିଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏବେ ଚାଲନ୍ତୁ ଦେଖିବା ଡିଟେଲ୍ସରେ। ଦେଖନ୍ତୁ, an ISO 9001 to 2015 certified leading organization required following person concerned for appointment of staff nurse and ANM in different government health institution. ତ ଦେଖନ୍ତୁ, ଆମର ପ୍ରଥମେ ଭ୍ୟାକେନ୍ସି ରହିଛି ଅପରେସନ୍ ହେଡ଼୍। ତ ନମ୍ବର ଅଫ୍ ପୋଷ୍ଟ ଗୋଟାଏ ରହିଛି। ମେଲ୍ କିମ୍ବା ଫିମେଲ୍ ଦୁଇ ଜଣ ଏଥିରେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ଏଜ୍ ହେଉଛି 21ରୁ 40 ହେଇଥିବା ଦରକାର। ଆଉ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍, ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବା ଦରକାର। ଆଉ DCA କିମ୍ବା PGDCA in computer application। ତ କମ୍ପ୍ୟୁଟରରେ ଆପଣଙ୍କ DCA ନହେଲେ PGDCA କରିଥିବା ଦରକାର। ନେକ୍ସଟ ଦେଖନ୍ତୁ, ସେମିତି ଷ୍ଟାଫ୍ ନର୍ସ ପାଇଁ ଭ୍ୟାକେନ୍ସି ରହିଛି। ତ ଷ୍ଟାଫ୍ ନର୍ସଙ୍କ ପାଇଁ ଆମର ବହୁତ ସାରା ଭ୍ୟାକେନ୍ସି ରହିଛି, 168ଟା ରହିଛି ପୋଷ୍ଟ। ତ ଦେଖନ୍ତୁ, ମେଲ୍ ଆଉ ଫିମେଲ୍ ଏଥିରେ ଦୁଇ ଜଣ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ଏଜ୍ ହେଇଛି ଆମର 21ରୁ 65 ବର୍ଷ ହେଇଥିବା ଦରକାର। କ୍ୟାଣ୍ଡିଡେଟ୍ ଯେଉଁମାନେ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ରେ, under Council of Higher Secondary Education in Odisha or equivalent and pass with GNM course କରିଥିବେ ନର୍ସିଂରେ କିମ୍ବା BSc nursing କରିଥିବେ ଫ୍ରମ୍ ଏନି ମେଡ଼ିକାଲ କଲେଜ ଆଉ ହସ୍ପିଟାଲରୁ, ତ ଆପଣମାନେ ଏଥିପାଇଁ ଏଲିଜିବୁଲ୍। ତ GNM କିମ୍ବା BSc nursing କରିଥିଲେ ଆପଣ ଷ୍ଟାଫ୍ ନର୍ସ ପାଇଁ ଏଥିରେ ଏଲିଜିବୁଲ୍ ହେଇପାରିବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ। Candidate can apply with detail profile with cellphone number and two number of recent colour passport size photo, self attested photocopy of all related educational certificate as mentioned above through email ଦେଇଛି। ଏଇ ଇମେଲ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର କରିବାକୁ ପଡ଼ିବ। ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଆପଣଙ୍କର ସେଲଫୋନ୍ ନମ୍ବର ଦେବେ ଆଉ ଆପଣଙ୍କର ଦୁଇଟା recent colour passport size photo ଦେବେ। ତାପରେ ଆପଣଙ୍କ ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ର ଫଟୋକପି ଆପଣମାନେ ଦେବେ। ତାକୁ ଆପଣମାନଙ୍କୁ ଇମେଲ୍ ଥ୍ରୋରେ ପଠାଇବାକୁ ପଡ଼ିବ। ତ ତାକୁ ଆପଣ ଦେଖନ୍ତୁ, ଇମେଲ୍ ଥ୍ରୋରେ ବି ପଠାଇ ପାରିବେ, ନହେଲେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ପାରିବେ 7 ଦିନ ଭିତରେ। ଯେତେବେଳେ ଭିଡ଼ିଓ ଦେଖିବେ, ଆପଣମାନେ ସାଙ୍ଗେ ସାଙ୍ଗେ ଏଥିପାଇଁ ଆପ୍ଲାଏ କରିଦିଅନ୍ତୁ, ବେଟର୍ ରହିବ। ତ ଆପଣମାନେ ଇମେଲରେ ପଠାଇ ଦିଅନ୍ତୁ କିମ୍ବା ସ୍ପିଡ଼ ପୋଷ୍ଟ କରନ୍ତୁ କିମ୍ବା ରେଜିଷ୍ଟର ପୋଷ୍ଟ କରନ୍ତୁ। ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। HR manager, ସେଫାର୍ଡ଼, ପୋଷ୍ଟ ହେଉଛି କିଟ୍ ସ୍କୋୟାର, ପଟିଆ, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ରହିଛି ଖୋର୍ଦ୍ଧା। ତ ଆପଣମାନେ ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ଏଇଭଳି ଆହୁରି ଅନେକ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank you.